ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଳପ ସୁତବାଚ ଅଳପ ହସି ଦାମୋଦର କମଳ ବଚନ ଗଭୀର କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶେ ଅନ୍ଧ ଗାନ୍ଧାରୀଙ୍କୁ ଆସପାସେ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଶୂନ୍ୟ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖ ଅନାଇ କପାଳେ ଦେଇ ବେନି କର କହଇ ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମ କୁମାର। ମୋହର ପୂର୍ବ କର୍ମର ସେ ପଡ଼ି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୋର ଦୁଷ୍ଟ ଦୁରାଚାର। ଏ ମିଶ ଦେହ ସତ୍ୟା କରି ଅନେକ ଅକ୍ଷହୀନ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭ୍ରାତୃ ଯେ ଗୁରୁ ସୁତ ଇମାନ ନାଶି ଅବିବେକେ ନିଶ୍ଚୟ ପଡ଼ିବ ନରକେ। ପରି କର୍ମର ଆୟତେ କେବେ ମୋକ୍ଷ ନାହିଁ ମତେ। ଏ ମନ୍ତ୍ର ଶାସ୍ତ୍ର ବଚନ ଯେ ଧର୍ମ କହେ ମୁନି ଜନ। ରାୟା ବିଷয়ে ସତ୍ୟବଦେ ଦଶ କାନ ଲାଗେ ପ୍ରସିଦ୍ଧେ। ଏ କଥା ମତେ ବୋଧ ନୁହେଁ, ସକଳ ଗତେ ହରି ରହେ। ଆତ୍ମା ସମ୍ବୋଧେ ନାହିଁ ଧର୍ମ, ଏତି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣେ ସଙ୍ଗମେ ମରେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତେ ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ କାହାକୁ ବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ସାରେ ପଙ୍କ ପକ୍ଷାଳନେ। ମଧ୍ୟକୁ ଦେହେ ହାଣି ଓଳି ମଧ୍ୟ ଯେ ତାପ ଖାଲି। ପ୍ରାଣୀ ଅବର ପ୍ରାଣୀ ହିତେ କାହୁଁ ତୋଇବେ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣୀ ପ୍ରଭୁ ନରହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କେଶେ ନ କହି ହେଲେ ତୁନି।
ମାୟାଧର ପାରଗତେ ନମୋ ଦାସ ଜଗନ୍ନାଥେ, ନମୋ ଦାସ ଜଗନ୍ନାଥେ, ନମୋ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ପ୍ରଥମସ୍କନ୍ଧେ ପରୀକ୍ଷିତ ଲକ୍ଷଣେ କୁନ୍ତୀସ୍ତବ ନାମ ଅଷ୍ଟମୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ।